ପିଲାମାନେ, ଆମେ ପୂର୍ବରୁ ଆଦ୍ୟ ଯମକ ଏବଂ ମଧ୍ୟ ଯମକ ସମ୍ପର୍କରେ ଆଲୋଚନା କରିଛେ। ଏବେ ଆଲୋଚନା କରିବା ଯେଉଁ ଯମକ ସମ୍ପର୍କରେ, ତାହା ହେଉଛି ପ୍ରାନ୍ତ ଯମକ। ତାହା ହେଉଛି ପ୍ରାନ୍ତ ଯମକ। ପ୍ରାନ୍ତ ଯମକ ପୂର୍ବରୁ ଆମେ କହିବା ଯେ ଯମକ କଣ ନା ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଆମେ କହିବା ଯମକ ଅଳଙ୍କାର। ଏକ ପ୍ରକାର ଶବ୍ଦ କିନ୍ତୁ ଅର୍ଥ ବିଭିନ୍ନ ପ୍ରକାର ହେଉଥିବ, ସେଥିପାଇଁ କୁହାଯାଉଛି ଅର୍ଥରେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହେଲେ ଆମେ ତାକୁ କହିବା ଯମକ ଅଳଙ୍କାର। ଏବଂ ଏହି ଯମକ ଅଳଙ୍କାର ବିଭିନ୍ନ ପ୍ରକାର ଅଛି: ସର୍ବଯମକ, ମାଳ ଯମକ, ପ୍ରାନ୍ତ ଯମକ, ଆଦ୍ୟ ଯମକ ଏବଂ ମଧ୍ୟ ଯମକ। ଆମେ ଆଜି ଯେଉଁ ବିଷୟ ନେଇଛେ ତାହା ହେଉଛି ପ୍ରାନ୍ତ ଯମକ। ପଦ ଏବଂ ପାଦ ମଧ୍ୟରେ କିଭଳି ପ୍ରାନ୍ତରେ ଯମକ ରହୁଛନ୍ତି ଏବଂ ତାର ଅର୍ଥ କେମିତି ବିଭିନ୍ନ ପ୍ରକାର ରହୁଛି, ଆମେ ତାକୁ ଆଲୋଚନା କରିବା। ଆସନ୍ତୁ ଦେଖିବା। ତୁଳସୀ ସ୍ତବକ, ରାଧାନାଥ ରାୟଙ୍କର ତୁଳସୀ ସ୍ତବକ କବିତାରୁ ଆମେ ନେଇଛେ ଏକ ପଦ, ଆସନ୍ତୁ ଆଲୋଚନା କରିବା। ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳାଏ, ସଦା ଚପଳା। ଏଇ ପଦରେ ପାଦର ପ୍ରାନ୍ତରେ ଯେଉଁ ଚପଳା ଏବଂ ଚପଳା ଶବ୍ଦ ଦୁଇଥର ବ୍ୟବହାର କରାଯାଇଛି। ଏହା ଏକ ପ୍ରକାର ଶବ୍ଦ ହେଲେ ମଧ୍ୟ ଭିନ୍ନାର୍ଥ ପ୍ରକାଶ କରୁଛି। ପ୍ରଥମ ପାଦର ଯୋଉ ଚପଳା ଶବ୍ଦ, ସେ ଶବ୍ଦର ଅର୍ଥ ହେଉଛି ବିଜୁଳି। ନୀଳ ନୀରଦ ମାଳେ ଖେଳେ ଚପଳା, ଏଠି ଚପଳା ଶବ୍ଦର ଅର୍ଥ ବିଜୁଳି। ଖଳ ବିରତି ପ୍ରାୟ ସଦା ଚପଳା, ଏଠି ଚପଳାର ଅର୍ଥ ହେଉଛି ଚଞ୍ଚଳମତି। ଯିଏ ଖଳ ଲୋକର ପ୍ରୀତି, ଆଜି ଥାଏ ତ କାଲି ନଥାଏ, ଏଇଭଳି ଭାବରେ ଚଞ୍ଚଳମତି। ତେଣୁ ପ୍ରଥମ ଚପଳା ଶବ୍ଦର ଅର୍ଥ ହେଉଛି ବିଜୁଳି ଏବଂ ଦ୍ୱିତୀୟ ଚପଳା ଶବ୍ଦର ଅର୍ଥ ହେଉଛି ଚଞ୍ଚଳମତି। ତେଣୁ ଏହା ପଦ ଏବଂ ପାଦର ପ୍ରାନ୍ତରେ ରହୁଥିବାରୁ, ଶେଷ ଭାଗରେ ରହୁଥିବାରୁ ଆମେ ଏହାକୁ କହୁଛେ ପ୍ରାନ୍ତ ଯମକ। ଏବଂ ଏହାର ଆଉ ଏକ ଉଦାହରଣକୁ ଆମେ ମଧ୍ୟ ଯାଇପାରିବା, ଚିଲିକା କାବ୍ୟ, ରାଧାନାଥ ରାୟଙ୍କର ସେଇ ଚିଲିକା, ଯୋଉଥିରେ କୁହାଯାଇଛି, କ୍ଷେପଣି କ୍ଷେପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ, ସଲିଳେ ସଲିଳେ। ପଦ ଏବଂ ପାଦର ପ୍ରାନ୍ତରେ ଏଇ ଦୁଇଟି ଶବ୍ଦକୁ ଦେଖାଯାଉ। ପ୍ରଥମ ଅଛି କ୍ଷେପଣି କ୍ଷେପଣେ ତୋହରି ସଲିଳେ, କ୍ଷେପଣି କ୍ଷେପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ଅର୍ଥାତ୍ ପ୍ରଥମ ପାଦରେ ଯୋଉ ରହିଛି ସଲିଳେ, ତାହା ହେଉଛି ଜଳରେ, ଏବଂ ଦ୍ୱିତୀୟ ପାଦରେ ଯୋଉ ସଲିଳେ ରହିଛି, ହୀରକର ଉତ୍ସ ଉଠିଲା ସଲିଳେ, ତାହା ହେଉଛି ଲୀଳାର ସହ। ତେଣୁ ଏହା ମଧ୍ୟ ପାଦର ପ୍ରାନ୍ତରେ ଥିବାରୁ ଏହାକୁ ମଧ୍ୟ ଆମେ କହିବା ପ୍ରାନ୍ତ ଯମକ। ଆଉ ଏକ ଉଦାହରଣ ମଧ୍ୟ ଆମେ ଯାଇପାରିବା। ଏ ଘୋର ସଙ୍କଟକୁ ଉପେନ୍ଦ୍ର ଭଞ୍ଜ, କହଇ ବୀରବର ଉପେନ୍ଦ୍ର ଭଞ୍ଜ। ନବମ ଛାନ୍ଦରେ ରହିଛି ପ୍ରେମ ସୁଧାନିଧି। ତାଙ୍କର ପ୍ରେମ ପ୍ରଣୟ ଯୋଉ କାବ୍ୟ ପ୍ରେମ ସୁଧାନିଧି, ପ୍ରେମ ସୁଧାନିଧିର ନବମ ଛାନ୍ଦର ଶେଷ ପଦ ଆଉ ଥରେ କହିଦଉଛି। ଏ ଘୋର ସଙ୍କଟକୁ ଉପେନ୍ଦ୍ର ଭଞ୍ଜ, କହଇ ବୀରବର ଉପେନ୍ଦ୍ର ଭଞ୍ଜ। ଏଠି ଉପେନ୍ଦ୍ର ଭଞ୍ଜ ଯମକ ଅଳଙ୍କାରରେ ଆସୁଛି। ଦୁଇ ପାଦରେ ଯୋଉ ଏଠି ରହିଛି ଉପେନ୍ଦ୍ର ଭଞ୍ଜ, ପାଦର ପ୍ରାନ୍ତରେ। ତେଣୁ ପ୍ରଥମେ ଉପେନ୍ଦ୍ର ଭଞ୍ଜ ହେଉଛି, ଉପେନ୍ଦ୍ର ଶବ୍ଦର ଅର୍ଥ ବିଷ୍ଣୁ। ଏ ଘୋର ସଙ୍କଟକୁ ଉପେନ୍ଦ୍ର ଭଞ୍ଜ, ଏ ଘୋର ବିପଦକୁ ତମେ ଟାଳି ଦେଇପାରିବ ହେ ଉପେନ୍ଦ୍ର, ହେ ବିଷ୍ଣୁ। ଭଞ୍ଜ, ତମେ ଭଞ୍ଜନ କରିବ, ମୋ ଦୁଃଖକୁ ତମେ ଭଞ୍ଜନ କରିବ। ଉପେନ୍ଦ୍ର ଶବ୍ଦର ଅର୍ଥ ଏଠି ବିଷ୍ଣୁ ଆସିଗଲା। ଏବଂ ଦ୍ୱିତୀୟ ପାଦରେ ଯୋଉ ରହିଛି କହଇ ବୀରବର ଉପେନ୍ଦ୍ର ଭଞ୍ଜ, ଏହା ଉପେନ୍ଦ୍ର ଭଞ୍ଜଙ୍କ ନାମ। ତେଣୁ ଏଠି ଉପେନ୍ଦ୍ର ଭଞ୍ଜରେ ଯମକ ଅଳଙ୍କାର ପ୍ରୟୋଗ ହେଇଛି ଏବଂ ଏହା ପଦର ଏବଂ ପାଦର ପ୍ରାନ୍ତରେ ଥିବାରୁ ଏହା ମଧ୍ୟ ପ୍ରାନ୍ତ ଯମକ ନାମରେ ନାମିତ ହେଇଛି। ଏଥିରୁ ଆମେ ଏହା ବୁଝିଲେ ଯେ ଯମକ କହିଲେ ଆମେ ଏହା ବୁଝୁ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହେଲେ ତାକୁ ଆମେ କହିବା ଯମକ ଅଳଙ୍କାର। ଏବଂ ଏହାକୁ କାହିଁକି ପ୍ରାନ୍ତ ଯମକ କହିବା ନା, ଏଠାରେ ଯମକ ପ୍ରାନ୍ତରେ ହେଉଥିବାରୁ, ପଦ ଏବଂ ପାଦରେ ପ୍ରାନ୍ତ ଶବ୍ଦମାନଙ୍କର ଯମକ ହେଉଥିବାରୁ ଆମେ ଏହାକୁ କହିବା ପ୍ରାନ୍ତ ଯମକ। ତେଣୁ ଆଜି ପାଇଁ ଆମେ ପ୍ରାନ୍ତ ଯମକ ସମ୍ପର୍କରେ କିଛି ସାଧାରଣ ଭାବରେ ଜାଣିଲେ ଏବଂ ଆଗକୁ ମଧ୍ୟ ଆମେ ପଢିବା ମାଳ ଯମକ।
ଧନ୍ୟବାଦ।